ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବା, ମୋର ବଡ଼ ଭାଇ ଭଉଣୀ ଯେତକ ନମସ୍କାର। ଆପଣମାନେ ସବୁ କ'ଣ କରୁଛନ୍ତି? ମୋତେ ଆଜି ବିଲକୁଲ ଟାଇମ୍ ହିଁ ନାହିଁ, ମାନେ ମାଣ ପାଇଁ ସବୁ ଏକାଠି କରିକି ଯୋଗାଡ଼ା ଯୋଗାଡ଼ି କରିକିନା ମୋତେ ଆଉ ଜମା ବି ଟାଇମ୍ ନାହିଁ। ବହୁତ ମାନେ ଆଜି ବହୁତ କଷ୍ଟ, ଏଇଟା ବହୁତ ପେନ୍ ହେଉଛି। ମୁଁ ଧାନ ବିଡ଼ାଟା ଆଣିକି ନିଜେ ବେଣି, ମା ବେଣି କରିଦେଲେ, ତାଙ୍କ ହାତରେ ଟିକେ ସାହାଯ୍ୟ କଲି। ଦେଖେଇଦେବି ଆପଣମାନଙ୍କୁ। ଯେଉଁ ହଁ, ପିଠା ପାଇଁ ସୁଦୁଅ ପାଇଁ କଲି, ଚିତା ପକେଇଲି, ଏପଟେ ଏପଟେ ହେଇକି ବହୁତ କାମ ଆଜି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ଦେଖୁଛି ଆପଣ ସାଙ୍ଗମାନେ, ଦେଖନ୍ତୁ ମୁଁ ଠାକୁରଙ୍କ ପାଇଁ କେମିତି କ'ଣ ସଜେଇ ଦେଇଛି। ମାଣ ବସେଇ ବୋଲି ସବୁ ରେଡ଼ି କରିଦେଇଛି, ଆପଣମାନେ ଦେଖନ୍ତୁ। ପିତ୍ତଳ ଜିନିଷ ସବୁ ମାଜି ଆଣିଛି, ସବୁ ଜିନିଷ ମାନେ ଦେଖେଇ ଦେଉଛି। ଆଖୁ, ମୂଳା, ନଡ଼ିଆ, ଆମ୍ବ ପତ୍ର, କମଳା, ସେଉ, ଅଙ୍ଗୁର, ଅଙ୍ଗୁର ନାହିଁ, କଦଳୀ, ବାସ୍ ଆଣିଛି ହେରି ଭୋଗ ଲଗେଇ ବୋଲି। ଧାନ ମୁଁ ସବୁ ରେଡ଼ି କରିଦେଇଛି, ଆପଣମାନେ ଦେଖନ୍ତୁ। କାଲି ମାଣ ବସେଇବି ବୋଲି ଆଜି ସବୁ ରେଡ଼ି କରିଦେଇଛି। ଦାଣ୍ଡ ପଟେ ପଣା ପାଣି ଦେଇଦେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ବାଟ ପଟେ ପଣା ପାଣି ଦେଇକି ମୁଁ ଝୁଟି ପକାଇ ପକାଇ ଘରକୁ ଆଣିଛି ହେରି। ଠାକୁର ଦେଖାଇ ଦେଉଛି ଆପଣମାନଙ୍କୁ, ବାଟ ଆଗ ଦେଖି ଦେଖି ଆଣୁଛି। ଠାକୁର ବି ଥିଲେ ଉପର ଥାକ, ଏଇ ତ ମଝି ଠାକୁର ଥିଲେ, ଆପଣମାନେ ଦେଖିଥିବେ। ମୁଁ ଏଇନା ଉପର ଥାକକୁ ଟେକି ଦେଇଛି। ଦେଖିବେ ଆପଣମାନେ, ମୋତେ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ଦେଖନ୍ତୁ, ମୁଁ ଠାକୁର ସଜେଇଛି, କେମିତି କ'ଣ ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୋତେ ଏତେ ଜଣା ନାହିଁ, ମୁଁ ହେଲେ ବି ସଜେଇଛି। ଆପଣମାନେ ଦେଖିବେ, ମୋତେ କହିବେ କେମିତି କ'ଣ ଲାଗୁଛି। ମୋତେ ଯେତିକି ଆସିଛି ମୁଁ ସେତିକି ବି ସଜେଇଛି। ଡାଲମା, କ୍ଷୀରି, ଶାଗ ଭଜା, ଚକୁଳି ପିଠା। ଠାକୁରଙ୍କୁ ଗୋଟେ ଭୋଗ ବାଢ଼ିଦେଲି, ମୁଁ ନିଜେ ଖାଇବାକୁ ଆଣିଲି। ଠାକୁରଙ୍କୁ ଭୋଗ ବାଢ଼ିଦେଲି ପିତ୍ତଳଟାରେ। ବୁଢ଼ା ବୁଢ଼ୀ ଘରଟି ଆପଣମାନଙ୍କୁ ଦେଖେଇ ଦେଇଛି ମାଙ୍କଡ଼ କେତେ, ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିଦେଇଛି।
ମାଙ୍କଡ଼ ପାଣି।
ଦେଖ ମାଙ୍କଡ଼ କେମିତି ପାଣି ପିଉଛି ହନୁ। ବୁଢ଼ା ବୁଢ଼ୀ ଘରଟିରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି କେତେ ମାଙ୍କଡ଼ ବୁଲୁଛନ୍ତି। କେତେ ହନୁ ଦେଖେ।
ଏଇ ଦିଟା ହନୁ ଦେଖିଦେ।
ଖାଦ୍ୟ।
ତାର ଉକୁଣି ଖୋଜି ଦଉଛି।
ଦେଖେ ଉପରେ, ଘର ଉପରେ।
ବାପା, ହନୁ ଦେଖ, ତାର ଉକୁଣି ଖୋଜି।
ହାତ ବଢ଼ାନି।
କଣ କରିବ?
ହାତ ବଢ଼ାନି।
କାମୁଡ଼ି ଦବ।
ଘରୁ ଯେହେତୁ ଆଇଲି, ମାନେ ବହୁତ କାମ ପଡ଼ୁଥିଲା। ମୁଁ ଏତେ ଟାଇମ୍ରେ ଠିକ୍ରେ ବ୍ଲଗ୍ କରିପାରିନି।
ଦେଖେ ପଛଆଡେ ମାଙ୍କଡ଼।
ମାନେ ମାଣବସା ପାଇଁ ସବୁ ରେଡ଼ି କଲି, ଆଉ ଏପଟେ ମୁଁ ବି ଆପଣମାନଙ୍କୁ ବ୍ଲଗ୍ ଠିକ୍ରେ ଦେଇପାରିନି।
ଜାଣି ଜାଣି।
ଆଜି ଯେହେତୁ ମାଣବସା ପାଇଁ ରେଡ଼ି କରୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି
ବିସ୍କୁଟ 100 ପକେଟ କିଣିଦେଲେ ଖାଇବେ।
କେତେ ଅଛନ୍ତି ଆଉ।
ବଜେଇ ଦେଇ। ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି।
ଆଇସ୍କ୍ରିମ ବୋଉଦେ।
ବହୁତ ବାକି ଟାଇମ୍ ଲାଗୁଛି, ଘର ପୋଛାଠୁ ଆରମ୍ଭ କରିକି ପୋଛା ପତ୍ର ସବୁ କଲା ବେଳକୁ
ଭଲ ଲାଗୁଛି।
ଯାହା କେଡ଼େ ଭଲ ଲାଗୁଛି ମୋ ପୁଅକୁ ଆଉ।
କି କାଟୁନି।
ଅନେଇ ଦେଲୁ।
ଶୀତ ଛାଡ଼ିଗଲା।
ଅନେଇ ଦେଲୁ ଟିକେ। ଟିକେ ହାଇ କରିଦେଲୁ। ତୁମେ ଟିକେ ହାଇ କରିଦେଲ।
ହଁ।
ଶୀତ ଛାଡ଼ିଗଲା ବାପା ପୁଅ ପୁରା।
ଏଇଠି ପ୍ରାୟ ଲୋକ ଆରେ ଏଇଟା ଚିଙ୍ଗୁଡ଼ି ମିଳୁଛି, କଙ୍କଡ଼ା।
କୋଉଟା?
ଏଇ ସାଇଡରେ।